ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ସବୁ ଅପେକ୍ଷାର ଅନ୍ତ ଘଟି ସାରିଛି। ଏବେ ଦୁଇ ଦୁଇଟି ଚିକିଙ୍କର ଏଣ୍ଟ୍ରି ହୋଇଛି ଆଉ ରାମ ଆଜି ଏହା ଦେଖି ଆଦୌ ବି ବିଶ୍ୱାସ କରିପାରିବେ ନାହିଁ କିଏ ପ୍ରକୃତ ଚିକି, କିଏ ହିଁ ଦୁର୍ଗା ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ରାତି ଅଧରେ ରାମ ଆଜି ରୁହିର ସବୁ ସତକୁ ସାମ୍ନାକୁ ଆଣିବା ପାଇଁ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରିଥିବେ। ତାଙ୍କୁ ଦିତାଲା ଉପରକୁ ନେଇକି କହିବେ, ତୋର ଆଜି ସବୁ ସତ କହ, ମୁଁ ନହେଲେ ତତେ ଛାଡ଼ିବି ନାହିଁ କେବେ ବି, ତୋର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। ତାପରେ ରୁହି କହିବ, ମୁଁ ସତ କହୁଛି ରାମ, ମୋର କିଛି ବି ଭୁଲ ନାହିଁ, ମୁଁ ଚିକିକୁ ମାରିନାହିଁ। ତାପରେ ସେହି ସମୟରେ ଚିକି ଆସି ସେଠାରେ ପହଞ୍ଚିଯିବ। ଗୋଟେ ହ୍ୱିଲ୍ ଚେୟାରରେ ବସିଥିବା ସମୟରେ ଚିକି ଆସି ସେଠାରେ ପହଞ୍ଚିଯିବ। ତାପରେ ରାମ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଚିକି! ତାପରେ ସେଠାରେ ଦୁର୍ଗା ମଧ୍ୟ ଆସିକି ପହଞ୍ଚିଯିବ ଆଉ ଦୁର୍ଗା କହିବ, ଏହା କେମିତି ସମ୍ଭବ ହୋଇପାରିବ, ମୁଁ ତ ପ୍ରକୃତ ଚିକି। ତାପରେ ରାମ ମଧ୍ୟ ଦୁର୍ଗାକୁ ସନ୍ଦେହ କରିବେ, କହିବେ, ତମେ ଯଦି ପ୍ରକୃତ ଚିକି ତାହେଲେ ଇଏ କିଏ? ତାପରେ ରୁହି ତାର ମନେ ମନେ ହସୁଥିବ ଆଉ କହିବ, ଏବେ ତ ଅସଲ ଖେଳ ଆରମ୍ଭ ହେଲା, ଦୁଇ ଦୁଇଟି ଚିକିଙ୍କ ମଧ୍ୟରେ ଏବେ କିଏ ପ୍ରକୃତ ଚିକି, ରାମ ଏବେ କାହାକୁ ନିଜର ଚିକି ବୋଲି ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିବେ। ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।